କଟୁ ବଚନ। ଆଉ ନକୁହ ନକୁହ ବିଂଶ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସାଥେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ। ପବିତ୍ର ବଂଶରେ ଜାତ ଜନକ ମହାରାଜ। ପବିତ୍ର ବଂଶରେ ଜାତ ଜନକ ମହାରାଜ। ସୂର୍ଯ୍ୟବଂଶେ ଦଶରଥ କୁଳବଧୂ ମନରେ ଘେନ। ଆଉ ନକୁହ ନକୁହ ବିଂଶ ପାଣିରେ କଟୁ ବଚନ। ମୋତେ କାଟି ଦେଖିନ ଆଣିଲୁ ତୁ ଚୋରା। ମୋତେ କାଟି ଦେଖ ଆଣିଲୁ ତୁ ଚୋରା। ସ୍ୱାମୀ ଦେବରଙ୍କ ହସ୍ତେ ଜୀବନ୍ତ ପ୍ରାଣରେ ଦୁଷ୍ଟ। ଆଉ ନକୁହ ନକୁହ ବିଂଶ ପାଣିରେ କଟୁ ବଚନ। ଯେବେ ଛୁଇଁବୁ ମା ସାପେ ଜାଳେ ବିଷ। ଯେବେ ଛୁଇଁବୁ ମା ସାପେ ଜାଳେ ବିଷ।
ଦେଉ ଅପମାନ। ଶୁଣ, କିଏ ମଣି କିଏ କାଞ୍ଚନ। ମହିଳା କଣ ଯେବେ ଛୁଇଁବି ସର୍ବାଙ୍ଗ ସାପ୍ୟେ ସାପ୍ୟେ କରିଦେବ ଭସ୍ମ। ଆଣି ନାହିଁ ଚୋରି କରି, ଆଣି ଅଛି ପ୍ରତିଶୋଧ ନେବା ପାଇଁ। ଭଗ୍ନୀ ସୂର୍ପଣଖା ନାସା ଛେଦନର ପ୍ରତିଶୋଧ। ଶୁଣ, ବୁଝାଇ କହିଲି ହେଲା 10 ମାସ, କଥା ପଦେ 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 ନ କହିଲ ତୁମେ, ହେଲେ ହେଲେ କାହିଁକି କାହିଁ ପାଇଁ ଯୋଗୀଟାକୁ ତାକୁ ଭାବୁଛ ମନରେ ମନରେ? ସୀତେ ସୀତେ ରାଜି ହୋଇଯାଅ, ରାଜି ହୋଇଯା ହୋଇଯା। ସୁବର୍ଣ୍ଣମୟୀ ଲଙ୍କା କଟକ ଅଭାବ ନାହିଁ ନାଇଁ। ଯେତେ ବୁଝାଇଲେ ମଧ୍ୟ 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 କଥା ପଦେ ନ କହୁଛ ତୁମେ। ଶୁଣ ଶୁଣ, ଆଜ ଏଇ ଖଡ଼ଗ ହାଣେ ନେବି ତୋର ପ୍ରାଣ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନାଇଁ ନାଇଁ।
ଯାଉ ପିତା ଏବେ ଏହି ଅନ୍ତ।
ହେବି ହେବି, ଶାନ୍ତ ହେବି, ନିଶ୍ଚୟ ଶାନ୍ତ ହେବି। ହେଲେ ରାମର ଘରଣୀ ଠାରୁ ଠାରୁ ନେବି ପ୍ରତିଶୋଧ, ତେବେ ଯାଇ ହୋଇବି ମୋ ଶାନ୍ତ। ତ୍ରିଜଟା ବାରମ୍ବାର ପଥ ରୋଧ କରିଅଛ ତୁମେ, ହେଲେ ହେଲେ ଆଉ ନୁହେଁ, ଆଉ ନୁହେଁ ତ୍ରିଜଟା। ଯଦି ତୁମେ କହୁଛ ତେବେ ଆଉ ଏକ ବାକ୍ୟ ମନେ ରଖ ମୋର, 3 ମାସ ମଧ୍ୟେ ଆଣିଦେବ ରାମ ଲକ୍ଷ୍ମଣ, ଆଉ ଆଉ ତାର ସେହି ନର ଜଟାଧାରୀ ସ୍ୱାମୀ ଦେବର ଦେବର ଦେବର। ନଚେତ୍ ଦୋଷ ଲୋକ କଥାରେ ରାଜି ହେବ। ଯଦି ରାଜି ନ ହେଲା ହେଲା,